ଇଏ କଣ? ଇଏ ତ ରେଡ୍ ଏଫଏମ୍ ର ଅଫିସ। ତମେ ଏଠି କଣ କରୁଛ?
ଆରେ ବାବା, ତୁ ବୁଝିପାରୁନୁ ମୁଁ କଣ କରୁଛି?
ନା।
ଶ୍ୟାମା ଯୋଉ ଏଠିକି ଆସୁଛି, କାହା ପାଖକୁ ଆସୁଛି, କାହିଁକି ଆସୁଛି, ଏଇ ଯୋଉ ଯିବା ଆସିବା କରୁଛି, ତାର କାରଣ ଜାଣିବାକୁ ପଡିବନି କଣ? ବୁଝିପାରୁନୁ ତୁ କଣ? ଲୋକ ଫିଟ୍ କରିବାକୁ ପଡିବ ନା।
କଣ? ତମେ ଏଠି ଲୋକ ଫିଟ୍ କରିବ? ଆଉ କିଏ ବା ତମ କଥା ଶୁଣିବ ଏଠି କୁହ ତ?
ଟଙ୍କା ବିଞ୍ଚି ଦେଲେ କାହାର ପୁଣି ଅଭାବ ନାହିଁ ଲୋ ଝିଅ। ଆରେ ତୁ ଦେଖ ନା, ତୁ ଦେଖ ନା ମୁଁ
ମା, ତମେ ଏତେ ଟେନସନ କାହିଁକି ନଉଛ? ଟଙ୍କା ଠିକ ଯୋଗାଡ଼ ହେଇଯିବ ମା, ତମେ ପ୍ଲିଜ ଏତେ ଟେନସନ ନିଅନି। ନା ନା, ବାବାଙ୍କ ଔଷଧ ବନ୍ଦ ହବନି ବୁଝିଲ। ମୁଁ ଦରକାର ହେଲେ କାହା ପାଖରୁ ଧାର କରିକି ଦେବି। ତମେ ଏମିତି ବାବାଙ୍କୁ ଟେନସନ ନବାକୁ ଟିକେ ମନା କର। ନା ନା, ଅଫିସର ଆଡଭାନ୍ସ ନେଇ ହବନି, ପ୍ରେସର ହେଇଯିବ। ଓକେ ଓକେ, ମୁଁ ଏବେ ରଖୁଛି। ହଁ ମା, ପରେ କଥା ହେବି ତମ ସହ।
ମାନସୀ, କହୁଛି କଣ କି, ମୁଁ ସେ କୃଷ୍ଣ ସଙ୍ଗିନୀ ସହ ଟିକେ ଦେଖା କରିବାକୁ ଚାହେଁ। ଆକ୍ଚୁଆଲି ମୁଁ ତାର ଗୁରୁ ହେବି, ମୋ ପାଖରେ ଗୀତ ଶିଖିଛି ସିଏ। କଣ ହେଲା, ମତେ ଚିହ୍ନି ପାରୁନ? ତମ ଅଫିସକୁ ଆସିଥିଲି କୃଷ୍ଣ ସଙ୍ଗିନୀକୁ ଦେଖା କରିବାକୁ।
ଓ ହଁ ହଁ, କୃଷ୍ଣ ସଙ୍ଗିନୀର ଗୁରୁମାନା କଣ କହୁଥିଲେ?
ଏକଦମ ଠିକ।
ହେଲେ ଆପଣ ଏଠି ଏବେ ଠିଆ ହେଇଛନ୍ତି ଯେ, ମାନେ କୃଷ୍ଣ ସଙ୍ଗିନୀ ତ ଚାଲିଗଲାଣି। ସାର୍ ତ ଆପଣଙ୍କୁ ତାଙ୍କ କ୍ୟାବିନକୁ ନେଇଯାଇଥିଲେ। ଶୁଣିଲି ସେଠି କୃଷ୍ଣ ସଙ୍ଗିନୀ ସହିତ ଦେଖା ବି ହେଇଛି ଆପଣଙ୍କର।
ଦେଖା ହେଇଛି, କିନ୍ତୁ ବେଶୀ ସମୟ କଥା ହେଇପାରିନି ମ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ମୋର ନା ଟିକେ କାମ ଅଛି, ମୁଁ ଏଥର ଆସୁଛି।
ଶୁଣ ନା, ତମ ନା ମାନସୀ, ଠିକ କହିଛି ତ?
ହଁ।
ଆଚ୍ଛା ମାନସୀ, ମୁଁ ଏବେ ଶୁଣିଲି ତମେ ଫୋନରେ କଥା କହୁ କହୁ କଣ ସବୁ ଔଷଧପତ୍ର କଥା କହୁଥିଲ, ଟଙ୍କା କଥା କହୁଥିଲ, ମାନେ କିଛି ବିପଦ ଆପଦ ହେଇଛି ନା କଣ?
ନା ନା, ସେସବୁ କିଛି ନାହିଁ।
ମତେ କୁହ ନା, ମୁଁ ବି ତ ତମ ମା ଭଳି। କୁହ କଣ ହେଇଛି, କିଛି ସମସ୍ୟା?
ନା ମାନେ ସେଇଟା ମୋର ଟିକେ ପର୍ସନାଲ ମ୍ୟାଟର।
ଆଚ୍ଛା ଠିକ ଅଛି ଠିକ ଅଛି, ଏଇଟା ଯେତେବେଳେ ତମର ପର୍ସନାଲ ମ୍ୟାଟର, ମୁଁ ଏ ବିଷୟରେ କିଛି ଶୁଣିବାକୁ ଚାହିଁବିନି। ତମେ ରୁହ।
ଶୁଣ ଭାଉଜ, ଏବେ କିନ୍ତୁ ଅସ୍ତବ୍ୟସ୍ତ ହେଲେ ଜମାରୁ ବି ଚଳିବନି। ଏଇ କିଛି ଦିନ ବିଶ୍ରାମ ନେଇ ତମକୁ ତ ପୁଣି ସଂସାର କାମରେ ଲାଗି ପଡିବାକୁ ହବ, ନୁହେଁ? କେତେ ବଡ ଦାୟିତ୍ୱ କୁହ ତ ଏବେ ତମ ଉପରେ। ଦେଖ, ତମେ ତ ଏବେ ଖାଲି ଘରର ବୋହୂ ନୁହଁ, ତମେ ଏବେ ଜଣେ ମା।
ଆରେ ହଁ ବାବା ହଁ, ପିଲାଳିଆମି କାହିଁକି କରିବି ଯେ? ଏବେ ତ ମୋର କେତେ ଦାୟିତ୍ୱ ନୁହେଁ କି? ପୁଅକୁ ମଣିଷ କରିବାକୁ ହବ, ତାକୁ ବଡ କରିବାକୁ ହବ, ମଣିଷ ଭଳି ମଣିଷ କରିବାକୁ ହବ। ଆଉ ହଁ ଶ୍ୟାମା, ମୋ ପୁଅ ମୁହଁ ଦେଖିବାକୁ ତୁ କେବେ ଆସୁଛୁ ଯେ? ଜାଣିଛୁ, ମୁଁ ତାକୁ ଗେହ୍ଲା କଲା ବେଳେ କହିଛି ଯେ ତୋର ପିଇସି ପିଇସା କେହି ଏପର୍ଯ୍ୟନ୍ତ ତୋ ମୁହଁ ଦେଖି ନାହାନ୍ତି, ସବୁ ଦେଖିବାକୁ ଆସିବେ ତତେ, ଆଉ ଦେଖିବୁ ସେତେବେଳେ ତତେ କେତେ ଗେହ୍ଲା କରିବେ ସବୁ। ତୁ ତ ଖାଲି ମୋ ସୁନା ଚାନ୍ଦ ନୁହେଁ, ତୁ ହଉଛୁ ସେଇ କେତେ ବଡ ଲୋକ ଘରଙ୍କର ବନ୍ଧୁ, ହଁ ନା?
ହଁ ଭାଉଜ, ସିଏ ତ ଆମ ସମସ୍ତଙ୍କର ବହୁତ ଆଦରର ହବ। ଆଉ ମୁଁ ତାକୁ କାଲି ହିଁ ଦେଖିବାକୁ ଯିବି, ବୁଝିଲ? ସାନ ବାବୁ କହିଛନ୍ତି ସିଏ ବି କୁଆଡେ ମୋ ସହିତ ତାକୁ ଦେଖିବାକୁ ଯିବେ। ଆଉ ସାନ ବାବୁଙ୍କର ପ୍ଲାଷ୍ଟରଟା ବି ତ କଟା ହବ ନା, ତାପରେ ମୁଁ ଆଉ ସାନ ବାବୁ ସାଙ୍ଗେ ସାଙ୍ଗେ ଗାଡି ନେଇ ବାହାରି ଯିବୁ। ଆଉ ତମେ ଜାଣିଛ, ଶାଶୁମା ତା ପାଇଁ ଆଜି ବଜାରରୁ କେତେ କଣ କିଣିକି ଆଣିଛନ୍ତି। ଆଉ ସେ ମତେ କହିଛନ୍ତି ଯେ ମତେ କୁଆଡେ ସବୁ କିଛି ସଜାଡି ନେଇକି ଯିବାକୁ ହବ, ଏମିତି ଖାଲିଟାରେ ମୁହଁ ଦେଖିଲେ ଚଳିବନି। ଆଉ ଏ ଘରର ସମସ୍ତ ନୀତି ନିୟମ ମୁଁ ଯେମିତି ପାଳନ କରିବି।
ସତରେ?
ହଁ ଭାଉଜ। ଆଉ ଭାଉଜ ଶୁଣ ନା, ମୁଁ କାଲି ସକାଳୁ ସକାଳୁ ତା ପାଇଁ ମୋ କୃଷ୍ଣଙ୍କ ପାଖରେ ପୂଜା କରିଦେବି। କହୁଛି ଟିକେ ମାଙ୍କୁ ଦିଅ ନା ଭାଉଜ।
ହଁ ହଁ, ଦଉଛି ରହ, ଏଇନେ।
ହଁ ରେ ମା, କହ।
କହୁଥିଲି ଯେ ମା, ଏବେ ଆଉ କିଛି ଅସୁବିଧା ନାହିଁ ତ? ଯଦି କିଛି ଅସୁବିଧା ଅଛି ତାହେଲେ ମତେ କୁହ।
ଗରିବର ପୁଣି ଅସୁବିଧା? ତୁ ତ ସବୁ ଜାଣିଛୁ ମା। ଜ୍ୱାଇଁ ବାବୁ ଟଙ୍କା କେତେଟା ନ ପଠେଇଥିଲେ କଣ ଯେ ହେଇଥାନ୍ତା।
ଆଚ୍ଛା ମା, କହୁଥିଲି ଯେ ଯାହା ଟଙ୍କା ପଠେଇଛନ୍ତି ସେଇଟା ତ ନିଶ୍ଚୟ ଡାକ୍ତରଖାନାରେ ଖର୍ଚ୍ଚ ହେଇଯିବ। ଆଉ ଗୋଟେ ପିଲା ସମ୍ଭାଳିବା ତ ଛୋଟ କଥା ନୁହେଁ। ଭାଇ ନିଶ୍ଚୟ ସେଇ ବିଷୟରେ ଚିନ୍ତା କରୁଥିବେ।
ଆଉ କହନା ରେ ମା, ତତେ ଆଉ କେତେ କହିବି କହ ତ? ତୁ ତ ସବୁବେଳେ ଆମରି କଥା ଭାବି ଚାଲିଛୁ। ଆମର ଏମିତି କପାଳ।
ମା, ଟିକେ ମନରେ ଦମ୍ଭ ଧର ତ। ଦେଖ, କୃଷ୍ଣ ଯାହା କରିବେ ସେଇଟା ଆମ ମଙ୍ଗଳ ପାଇଁ ହିଁ କରିବେ।
ନିଅ, ମୋର ମନେ ହଉଛି ତମର ଏବେ ଯେତିକି ଦରକାର ଏଇ ଟଙ୍କାରେ ସେସବୁ ହେଇଯିବ। ଧର।
ଇଏ କଣ? ନା ନା, ଏତେ ଗୁଡେ ଟଙ୍କା ମୁଁ ଆପଣଙ୍କ ପାଖରୁ କେମିତି ନେଇପାରିବି?
ଆହା, ତମେ ଏତେ ଲାଜ କରୁଛ କାହିଁକି? ଏଇ ଦେଖ, ସିଏ ମୋ ଝିଅ। ଦେଖ, ତମରି ବୟସର ନା ନାଇଁ କୁହ? ଆଜି ଯଦି ଧର ସେ କୌଣସି ବିପଦରେ ପଡିଥାନ୍ତା, ତାହେଲେ କେହି ଯଦି ତାକୁ ସାହାଯ୍ୟ କରିଥାନ୍ତା, ସେ କୌଣସି ସାହାଯ୍ୟଟା ନେଇନଥାନ୍ତା କୁହ?
ନା ନା, ସେ ଯାହା ବି ହଉ, ଆପଣ ଏତେ ଗୁଡେ ଟଙ୍କା ମତେ ପ୍ଲିଜ ଦିଅନ୍ତୁନି। ମୁଁ ଯେମିତି ବି ହଉ କିଛି ନା କିଛି ବ୍ୟବସ୍ଥା କରିନେବି।
ଆରେ ସେ ତ କରିବ ତମେ। ଏବେ ବାବା ମା ଚିନ୍ତା କରୁଛନ୍ତି, ବିପଦର ସମୟ। ଏବେ ଏଇ ଟଙ୍କାଟା ତମକୁ ରଖିବାକୁ ହବ। ଧର।
ନା ନା, ଏତେ ଗୁଡେ ଟଙ୍କା ଆପଣ ମତେ କାହିଁକି ଦଉଛନ୍ତି ଆଣ୍ଟି? ମାନେ ଆପଣ ତ ମତେ ଚିହ୍ନି ବି ନାହାନ୍ତି।
ତମେ ଏତେ କଥା ଭାବନା ତ। ତା ଛଡ଼ା ମୁଁ ବି ଭାବିଛି ଯେ ମୁଁ ବି ଧୀରେ ଧୀରେ ଗୀତ ଗାଇବା କାର୍ଯ୍ୟକ୍ରମ ଆରମ୍ଭ କରିବି। ସାନ ବାବୁଙ୍କୁ ସେଇଟା ବି ମୁଁ ଜଣେଇଛି। ଆଉ ମତେ କାର୍ଯ୍ୟକ୍ରମ କରି ରୋଜଗାର କରିବାକୁ ତ ପଡ଼ିବ। ମୁଁ ଥିବା ଯାଏଁ ତମର କୌଣସି ଅସୁବିଧା ହବନି ମା, କୌଣସି ଅସୁବିଧା ହବାକୁ ମୁଁ ଦେବିନି। ଶୁଣ ନା, କହୁଥିଲି ଯେ ଟିକେ ଭାଇଙ୍କୁ ଦିଅ ତ।
ହଁ ରେ ମା, ଦଉଛି, ଟିକେ ଧରିଥା।
ହଁ, କହ ଶ୍ୟାମା।
ଶୁଣ ଭାଇ, ତମେ ଏତେ ଚିନ୍ତା କର ନା ଜମା। ଦେଖ, ତମେ ଯଦି ଚିନ୍ତା କରିବ ତାହେଲେ ଭାଉଜଙ୍କ ପାଖରେ କିଏ ରହିବ କୁହ ତ? ମୋ କଥାଟା ଶୁଣ, ଯାଅ ପୁଅକୁ ନେଇ ଘରକୁ ଯାଅ। ଆଉ ଟଙ୍କା ପଇସାର ବ୍ୟବସ୍ଥାଟା ମୁଁ ଏପଟରେ କରୁଛି, ଦେଖୁଛି କଣ କରିପାରିବି। ଦେଖିବ, ମୋ ପୁତୁରାଟା ନା ବହୁତ ଶୀଘ୍ର ଶୀଘ୍ର ବଡ଼ ହେଇଯିବ, ଆଉ ବଡ଼ ହେଇ ଗୋଟେ ବଡ଼ ମଣିଷ ହବ ସିଏ।
ଦେଖ ଶ୍ୟାମା, ଆମର ପୁଅ ହେଇଛି, ଆମେ ବହୁତ ଖୁସି, ବୁଝିଲୁ ତ? କିନ୍ତୁ ଗୋଟେ କଥାରେ ନା ମୁଁ ବହୁତ ଦୁଶ୍ଚିନ୍ତାରେ ପଡ଼ିଯାଇଛି। ପିଲାଟାକୁ କିନ୍ତୁ ମଣିଷ କରିବାକୁ ପଡ଼ିବ, ଆଉ ପିଲାଟାକୁ ମଣିଷ କରିବାକୁ ହେଲେ ବହୁତ ଟଙ୍କା ଦରକାର ପଡ଼ିବ। ମୋର ତ କିଛି କାମ ନାହିଁ, ଆଉ କାମ କେମିତି ପାଇବି ଯେ କାମର ଯୋଉ ଅବସ୍ଥା, ଭଲ ଗୋଟେ କୀର୍ତ୍ତନର ପ୍ରୋଗ୍ରାମଟା ବି ପାଉନି।
ଶୁଣ ଭାଇ, ମୋ କଥା ଟିକେ ଶୁଣ ତ। ଏତେ ଚିନ୍ତା କରନି ତମେ। ଦେଖିବ, ସମୟ ଗଡ଼ିବା ସହିତ ସବୁ କିଛି ଠିକ ହେଇଯିବ। ଆଉ ଯିଏ ତାକୁ ଏଇ ଦୁନିଆକୁ ଆଣିଛନ୍ତି